ଦିଲ୍ଲୀରେ ଗ୍ରୀଷ୍ମ ପ୍ରକୋପ ଏବେ ଚରମ ସୀମାରେ ପହଞ୍ଚିଛି। କେବଳ ଖରା ନୁହେଁ, ପ୍ରବଳ ଆର୍ଦ୍ରତା ଯୋଗୁଁ ଲୋକମାନେ ଅସହ୍ୟ ଗୁଳୁଗୁଳି ଅନୁଭବ କରୁଛନ୍ତି। ଶନିବାର ଦିଲ୍ଲୀର ସର୍ବାଧିକ ତାପମାତ୍ରା 41.3 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। କିନ୍ତୁ ଆର୍ଦ୍ରତା ଅଧିକ ଥିବାରୁ ଲୋକଙ୍କୁ ଏହି ତାପମାତ୍ରା 51.3 ଡିଗ୍ରୀ ସେଲସିୟସ ଭଳି ଅନୁଭବ ହେଉଥିଲା। ପାଣିପାଗ ବିଭାଗର ଅନୁସାରେ ଆର୍ଦ୍ରତା 35ରୁ 63% ମଧ୍ୟରେ ଥିବାରୁ ଶରୀରରେ ବାହାରୁଥିବା ଝାଳ ସହଜରେ ଶୁଖି ପାରୁନଥିଲା ଏବଂ ଶରୀର ଥଣ୍ଡା ହେବାର ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥିଲା। ଫଳରେ ଲୋକମାନେ ଅତ୍ୟଧିକ ଗରମ ଅନୁଭବ କରୁଥିଲେ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଏଭଳି ପରିସ୍ଥିତିରେ ଦୀର୍ଘ ସମୟ ଖରାରେ ରହିଲେ ହିଟ୍ଷ୍ଟ୍ରୋକ୍, ଡିହାଇଡ୍ରେସନ୍ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟାର ଆଶଙ୍କା ବଢ଼ିଯାଏ। ସେଥିପାଇଁ ଆବଶ୍ୟକ ନଥିଲେ ଦିନବେଳା ଘରୁ ବାହାରକୁ ନ ଯିବା, ପର୍ଯ୍ୟାପ୍ତ ପାଣି ପିଇବା ଏବଂ ହାଲୁକା ପୋଷାକ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଏପଟେ ଲୋକମାନେ ବର୍ଷାକୁ ଅପେକ୍ଷା କରିଥିଲେ ମଧ୍ୟ ଆଶାତୀତ ବର୍ଷା ହୋଇନାହିଁ। ତେବେ ପାଣିପାଗ ବିଭାଗ କହିଛି, ସୋମବାରରୁ ବର୍ଷା, ବଜ୍ରପାତ ଓ ପବନ ହେବାର ସମ୍ଭାବନା ରହିଛି। ଏହାଫଳରେ ତାପମାତ୍ରା ଧୀରେ ଧୀରେ କମିବ ଏବଂ ଜୁଲାଇ 4 ତାରିଖ ପରେ ଦିଲ୍ଲୀରେ ମୌସୁମୀ ପହଞ୍ଚିବାର ସମ୍ଭାବନା ଥିବାରୁ ସେତେବେଳେ ଲୋକମାନେ ଅସହ୍ୟ ଗରମ ଓ ଗୁଳୁଗୁଳିରୁ କିଛିଟା ଆଶ୍ୱସ୍ତି ପାଇପାରିବେ। Bureau report, NNS Odia.